ଶାନ୍ତ ସ୍ୱରୂପ। ମୋ ବିଶ୍ୱ ପରିବର୍ତ୍ତକ ଆତ୍ମା ଯୋଗବଳ ଦ୍ୱାରା ଏହି ଭାରତକୁ ସ୍ୱର୍ଗ କରୁଛି। ଗୋଟିଏ ଧର୍ମ, ଗୋଟିଏ ରାଜ୍ୟ ନିର୍ମାଣ କରୁଛି। ମୁଁ ଆତ୍ମା ଏବେ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ। ମାୟା ରାବଣ ସହିତ ମୋର ତୁମୁଳ ଯୁଦ୍ଧ ହେଉଛି। ମାୟା ରାବଣ ଅନେକ ବିଘ୍ନ ପକାଉଛି, ତେବେ ମୁଁ ଆତ୍ମା ପ୍ରଭୁ ସ୍ମୃତିରେ ମାୟାଜିତ ହୋଇଯାଉଛି। ମୋତେ ନିଜର ଉନ୍ନତି ପାଇଁ ସବୁକିଛି କରିବାକୁ ହେବ। ମନନ ଚିନ୍ତାର ବିଚାର ସାଗର ମନ୍ଥନ କରିବାକୁ ହେବ। ନିରନ୍ତର ବୁଦ୍ଧିଯୋଗକୁ ପରମାତ୍ମାଙ୍କ ସହିତ ଲଗାଇବାକୁ ହେବ। ମୁଁ ବିଶ୍ୱ ପରିବର୍ତ୍ତକ ଆତ୍ମା। ମୁଁ ଆତ୍ମାଟିଏ, ଏକ କଳାକାରଟିଏ, ଅଭିନେତାଟିଏ, ପରମଧାମରୁ ଆସିଛି ଏହି ପୃଥିବୀ ରଙ୍ଗମଞ୍ଚରେ ଅଭିନୟ କରିବା ପାଇଁ। ଏ ଶରୀର ଏକ ପୋଷାକ ଅଟେ, ଯେଉଁ ପୋଷାକ ପିନ୍ଧି ମୁଁ ଆତ୍ମା ଏହି ସଂସାର ନାଟକରେ ନିଜର ଅଭିନୟ କରୁଛି। ମୁଁ ବିଜୟ ନୁହେଁ। ବିଜୟ ତ ଏକ କ୍ୟାରେକ୍ଟର, ଏକ ଚରିତ୍ର ଅଟେ, ଯେଉଁ ଚରିତ୍ରରେ ମୋ ଆତ୍ମା ଏହି ଜନ୍ମରେ ମୋର ଅଭିନୟ କରୁଛି। ଯେଉଁମାନେ ବି ମୋର ପିତା, ମାତା, ଭ୍ରାତା, ଭଗ୍ନୀ ଇତ୍ୟାଦି ସମ୍ପର୍କରେ ଏବେ ଅଭିନୟ କରୁଛନ୍ତି, ସେମାନେ କେବଳ କେବଳ ଏଇ ଗୋଟିଏ ଜନ୍ମ ପାଇଁ। ଭିନ୍ନ ଭିନ୍ନ ଜନ୍ମରେ ଭିନ୍ନ ଭିନ୍ନ ସଂସ୍କାର ସହିତ ମୁଁ ଖେଳ ଖେଳିଥାଏ। ମୁଁ ଆତ୍ମା, କ୍ୟାରେକ୍ଟର ନୁହେଁ। କ୍ୟାରେକ୍ଟରରେ ଅଭିନୟ କରୁଥିବା ମୁଁ ଏକ ଆକ୍ଟର ଆତ୍ମା।
ବି ମୁଁ ଏହି ଆତ୍ମିକ ସ୍ଥିତିରେ ରହୁଛି, ଦେହି ଅଭିମାନୀ ସ୍ଥିତିରେ ରହୁଛି। ଦେହ ଭାନ, ଦେହ ଅଭିମାନ, ଦେହର ଚେତନାକୁ ପାଶୋରି ଦେଉଛି। ମୁଁ ଅନୁଭବ କରୁଛି ପରମପିତା ପରମାତ୍ମାଙ୍କର ସର୍ବ ସମ୍ବନ୍ଧ, ସର୍ବଶକ୍ତି ଗୁଡ଼ିକ ମୋ ସହିତ ଅଛନ୍ତି। ମୁଁ ଆତ୍ମା। ବାବା, ଆପଣ ମୋର ସବୁକିଛି ସମ୍ବନ୍ଧରେ, ଆପଣ ହିଁ ତ ମୋର ପିତା, ମାତା, ଭ୍ରାତା, ସବୁକିଛି। ମୋର ବନ୍ଧୁ, ମୋର ମିତ୍ର, ମୋର ପ୍ରେମିକ, ମୋର ସ୍ୱାମୀ, ମୋର ଡକ୍ଟର, ମୋର ସନ୍ତାନ, ସବୁକିଛି ବାବା ଆପଣ। ସର୍ବ ସମ୍ବନ୍ଧରେ ମୋ ଆତ୍ମା ଆପଣଙ୍କ ସହିତ ଯୋଡ଼ି ହୋଇ ରହିଛି। ଅନୁଭବ କରୁଛି ଆପଣଙ୍କ ସହିତ ସର୍ବ ସମ୍ବନ୍ଧର ରସ। ଯେବେ ବି ମୁଁ ଦେହି ଅଭିମାନୀ ହୋଇ ଆପଣଙ୍କୁ ଅତି ସ୍ନେହରେ ସ୍ମରଣ କରୁଛି, ସମସ୍ତ ଶକ୍ତି ମୋର ସାନ୍ନିଧ୍ୟରେ ବାବା, ସେ ଆନନ୍ଦର ଶକ୍ତି ହେଉ, ଜ୍ଞାନର ଶକ୍ତି ହେଉ, ଶାନ୍ତିର ଶକ୍ତି ହେଉ, ପ୍ରେମର ଶକ୍ତି ହେଉ, ସୁଖର ଶକ୍ତି ହେଉ, ପବିତ୍ରତାର ଶକ୍ତି ହେଉ ବା ଦିବ୍ୟ ଶକ୍ତିର ଶକ୍ତି ହେଉ, ସବୁକିଛି ସବୁକିଛି ଏଇ ଦେହି ଅଭିମାନୀ ଚେତନାରେ ଭରପୁର ହୋଇଯାଉଛି। ମୁଁ ବହୁତ ଶକ୍ତିଶାଳୀ ହୋଇଯାଉଛି, ବହୁତ ଶକ୍ତିଶାଳୀ, ମାଷ୍ଟର ସର୍ବଶକ୍ତିମାନ ଅନୁଭବ ହେଉଛି। ମାଷ୍ଟର ସର୍ବଶକ୍ତିମାନ ମୁଁ। ମୁଁ ଆତ୍ମାଟିଏ, କ୍ରୋଧମୁକ୍ତ ଆତ୍ମାଟିଏ, ନିସ୍ୱାର୍ଥପର ଆତ୍ମାଟିଏ। ମୋର ଇଚ୍ଛା ଗୁଡ଼ିକୁ ପରିବର୍ତ୍ତନ କରିଦେଉଛି। ଇଚ୍ଛାର ରୂପ ଗୁଡ଼ିକ ପରିବର୍ତ୍ତନ ହୋଇଯାଉଛି। କାମନା ବାସନା ପରିବର୍ତ୍ତନ ହେଇଯାଉଛି ଶୁଭ କାମନାରେ। କ୍ରୋଧର ଅଗ୍ନି ପରିବର୍ତ୍ତନ ହୋଇଯାଉଛି ଯୋଗର ଅଗ୍ନିରେ। ଲୋଭର ଆକର୍ଷଣ ପରିବର୍ତ୍ତନ ହେଇଯାଉଛି ଉଚ୍ଚ ପଦ ପ୍ରାପ୍ତିର ପୁରୁଷାର୍ଥରେ। ମୋହର ବନ୍ଧନ ପରିବର୍ତ୍ତନ ହୋଇଯାଉଛି। ବାବା, ବାବା, ଆପଣ ତ ଏକମାତ୍ର ମୋର। ଅହଙ୍କାରର କୁଟିଳତା ପରିବର୍ତ୍ତନ ହେଇଯାଉଛି ସ୍ୱମାନର ବହୁ ଶକ୍ତିଶାଳୀ ଆୟୁଧରେ। ମୁଁ ଆତ୍ମା, ଆତ୍ମା, ଆତ୍ମାଟିଏ।
ମୋହମୁକ୍ତ ଆତ୍ମା। ବସ୍ତୁ ଗୁଡ଼ିକୁ, ବୈଭବ ଗୁଡ଼ିକୁ ମୁଁ ବ୍ୟବହାର କରୁଥିଲେ ସୁଦ୍ଧା ସେହି ବସ୍ତୁ ବା ବୈଭବର ଆସକ୍ତିରେ ପଡ଼ିନାହିଁ, ଆସକ୍ତି ମୁକ୍ତ। ବ୍ୟକ୍ତିମାନଙ୍କ ସହିତ ମୋର ସମ୍ପର୍କ ରହୁଥିଲେ ମଧ୍ୟ କୌଣସି ବ୍ୟକ୍ତି ସହିତ ମୋର ମୋହ ନାହିଁ, ଆସକ୍ତି ନାହିଁ, ଆଟାଚମେଣ୍ଟ ନାହିଁ। ମୁଁ ଫରିସ୍ତାଟିଏ, ଫରିସ୍ତାଟିଏ, ନିର୍ବନ୍ଧନ ଆତ୍ମା, ନିରାକାରୀ ଆତ୍ମା, ନିର୍ବିକାରୀ ଆତ୍ମା, ନିରହଙ୍କାରୀ ଆତ୍ମା, ନିମିତ୍ତ ଆତ୍ମା, ନିମିତ୍ତ ଆତ୍ମା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।